ଜୟ ଜଗନ୍ନାଥ ପ୍ରଭୁ ୱାଇଟି ପ୍ଲାଟଫର୍ମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର କ୍ଲାସ୍ରେ ଆମେ କ'ଣ ସବୁ ଆଲୋଚନା କରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର କ୍ଲାସ୍ଟି କମ୍ପିଟିଟିଭ୍ ଆସ୍ପିରାଣ୍ଟଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅପକମିଂ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ନିଶ୍ଚିନ୍ତ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ତେବେ ଆମେ ସମସ୍ତେ ଜାଣନ୍ତି କି ଲୋକସଭା ନିର୍ବାଚନ ସରିକି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିସାରିଛି ଏବଂ ଭାରତବର୍ଷର ଲଗାତାର ତୃତୀୟ ପାଳିର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ତ୍ରୀ ପରିଷଦର ବିଭିନ୍ନ ଡିପାର୍ଟମେଣ୍ଟ ଦାୟିତ୍ୱ ଦେବା ସହ ଶପଥ ଗ୍ରହଣ ସମାରୋହ ମଧ୍ୟ ସରିଛି। ତେବେ ଆଜିର କ୍ଲାସ୍ରେ କାହାକୁ କେଉଁ ପୋର୍ଟଫୋଲିଓ ମିଳିଛି, ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଓଭରଲୁକ୍ କରିବା। 2014ରେ, ଯାହାକି ମୋଦି 1.0 ବୋଲି ଆମେ ସମସ୍ତେ ଜାଣନ୍ତି, ତ ସେଥିରେ ମନ୍ତ୍ରୀ ପରିଷଦରେ କେତେ ନା 46 ଜଣ ସ୍ଥାନ ପାଇଥିଲେ। ଏବଂ ଯଦି ଦେଖିବା 2019ରେ ମୋଦି 2.0 ଯାହାକୁ ଆମେ କହିଥାନ୍ତି, ତ ସେଥିରେ 58 ଜଣ ସ୍ଥାନ ପାଇଥିଲେ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା କି ମୋଦି 3.0 2024ରେ ସର୍ବମୋଟ 72 ଜଣ ମନ୍ତ୍ରୀ ପରିଷଦରେ ସ୍ଥାନ ପାଇଛନ୍ତି ଏବଂ ଆଗକୁ ସେମାନେ ମଧ୍ୟ ଦାୟିତ୍ୱ ନିର୍ବାହ କରିବେ। ଏବଂ ଆଉ କ'ଣ ଜାଣିବା ନା 91 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଲୋକସଭାର ସର୍ବମୋଟ ସଦସ୍ୟର 15% ମନ୍ତ୍ରୀ ପରିଷଦରେ ସ୍ଥାନିତ ହେବେ। ଏବଂ ଆଉ କ'ଣ ଜାଣିବା ନା ଯେଉଁ ଶପଥ ସମାରୋହ ହେଇଥିଲା, ସେଥିରେ ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଥିଲେ ଏବଂ ମାଲଦ୍ୱୀପ୍ସର ପ୍ରେସିଡେଣ୍ଟ, ତା ସହିତ ସିଆଚେଲର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଏବଂ ଯଦି ଆମେ ଦେଖିବା ବାଂଲାଦେଶ, ମରିସିୟସ୍, ନେପାଳ, ଭୁଟାନ ଏସବୁର ପ୍ରାଇମ୍ ମିନିଷ୍ଟର ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଯଦି ଆମେ ଦେଖିବା ଟୋଟାଲ 72 ଯେଉଁ ମନ୍ତ୍ରୀ ପରିଷଦରୁ ଯଦି ଆମେ ଦେଖିବା 30 ଜଣ କ୍ୟାବିନେଟ୍ ମିନିଷ୍ଟର ଏବଂ 5 ଜଣ ଯଦି ଆମେ ଦେଖିବା ଷ୍ଟେଟ୍ ୱିଥ୍ ଇଣ୍ଡିପେଣ୍ଡେନ୍ସ ଚାର୍ଜରେ ଅଛନ୍ତି ଏବଂ ବାକି ଯେଉଁ ରହିଲା କି 36 ଜଣ ମିନିଷ୍ଟର ଅଫ୍ ଷ୍ଟେଟ୍ରେ ସ୍ଥାନ ପାଇଛନ୍ତି। ଏବଂ ଯଦି ଆମେ ଦେଖିବା କି ଆଉ କ'ଣ ନା ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି ତାଙ୍କର କ'ଣ କ'ଣ ପୋର୍ଟଫୋଲିଓ ଅଛି, ଯଦି ଦେଖିବା କି ତାଙ୍କର Ministry of Personnel, Public Grievance and Pension, Department of Atomic Energy, Department of Space, all important policy issue and all other portfolio not allotted to any minister। ଏବଂ କ୍ୟାବିନେଟ୍ ମିନିଷ୍ଟର ଯାହାକି ଆମେ 30 ଜଣକୁ ନେଇଥିଲେ, ତ ଯଦି ଦେଖିବା ଶ୍ରୀ ରାଜନାଥ ସିଂ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ପୂର୍ବରୁ ମଧ୍ୟ ସେ ସେଇ ପୋର୍ଟଫୋଲିଓରେ ଥିଲେ। ଏବଂ ଶ୍ରୀ ଅମିତ ଶାହା, Ministry of Home Affairs and Ministry of Cooperation। Shri Nitin Jairam Gadkari ତ Ministry of Road Transport and ହାଇୱେରେ ଅଛନ୍ତି। ଦେନ୍ ଦେଖିବା ଆମେ ଜଗତ ପ୍ରକାଶ ନଡ୍ଡା, Ministry of Health and Family Welfare। ଏବଂ ମନସୁଖ ମାଣ୍ଡଭିଆ ପୂର୍ବରୁ ଥିଲେ ଏବଂ ବର୍ତ୍ତମାନ ଶ୍ରୀ ଜଗତ ପ୍ରକାଶ ନଡ୍ଡା ଅଛନ୍ତି। କିଛି କିଛିରେ ପରିବର୍ତ୍ତନ ଆସିଛି। ଯଦି ଦେଖିବା ଶିବରାଜ ସିଂ ଚୌହାନ ଏବଂ ନୂଆ ଚେହେରା, ଯିଏକି Ministry of Agriculture and Farmers Welfare and Ministry of Rural Development portfolio ମିଳିଛି ତାଙ୍କୁ। ଦେନ୍ ଦେଖିବା ନିର୍ମଳା ସୀତାରମଣ, ପୂର୍ବରୁ ମଧ୍ୟ ସେ Ministry of Finance and Ministry of Corporate ଆଫେୟାର୍ସରେ ଥିଲେ। ଏବଂ ସୁବ୍ରମଣ୍ୟମ ଜୟଶଙ୍କର, Ministry of External Affairs। Shri Manohar Lal, Ministry of Housing and Urban Affairs and Ministry of ପାୱାରରେ ଅଛନ୍ତି। ତାପରେ ଦେଖିବା କି ministry Shri H D. Kumaraswamy, Ministry of Heavy Industry and Ministry of ଷ୍ଟିଲ୍ର ଅଛନ୍ତି। ଶ୍ରୀ ପୀୟୁଷ ଗୋଏଲକୁ ମିଳିଛି କ'ଣ ନା Ministry of Commerce and Industry। Shri Dharmendra Pradhan, Ministry of Education ଏବଂ ପୂର୍ବରୁ ମଧ୍ୟ ସେ ଥିଲେ। ତାପରେ ଦେଖିବା କି ଜିତନ ରାମ ମାଞ୍ଝି, Ministry of Micro, Small and Medium Enterprise। ଏବଂ ରାଜୀବ ରଞ୍ଜନ ସିଂ alias Lalan Singh, Ministry of Panchayat Raj and Ministry of Fishery, Animal Husbandry and Dairying। ତାପରେ ଦେଖିବା ସର୍ବାନନ୍ଦ ସୋନୋୱାଲ, ଯିଏକି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, Ministry of Ports, Shipping and Waterway। Then ଦେଖିବା ନମ୍ବର 15ରେ କି ବୀରେନ୍ଦ୍ର କୁମାର, Ministry of Social Justice and Empowerment। Shri Kinjarapu Rammohan Naidu, Ministry of Civil ଆଭିଏସନରେ ଅଛନ୍ତି। ନମ୍ବର 17ରେ ଦେଖିବା କି ଶ୍ରୀ ପ୍ରହ୍ଲାଦ ଯୋଶୀ କ'ଣ ନା Ministry of Consumer Affairs and Food and Public Distribution and Ministry of New and Renewable Energy। Shri Jual Oram, ଯିଏକି ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସରେ ଏବଂ ଶ୍ରୀ ଗିରିରାଜ ସିଂ, ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲରେ। ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଏ ମଧ୍ୟ ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତ ମିନିଷ୍ଟ୍ରି ଅଫ୍ ରେଲୱେ ତାଙ୍କୁ ମିଳିଛି ସେଇ ପୋର୍ଟଫୋଲିଓ। 21ରେ ଯଦି ଦେଖିବା ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ, ସେ Ministry of Communication and Ministry of Development of North Eastern Region। Shri ଦେଖି ଭୂପେନ୍ଦ୍ର ଯାଦବ ଯଦି ଦେଖିବା, Ministry of Environment, Forest and Climate Change। Number 23ରେ ଶ୍ରୀ ଗଜେନ୍ଦ୍ର ସିଂ ଶେଖାବତ, Ministry of Culture and Ministry of Tourism. Then ଦେଖିବା କି ନମ୍ବର 24ରେ ଶ୍ରୀମତୀ ଅନୁପମା ଦେବୀ, Ministry of Women and Child Development ଅଛନ୍ତି। ଶ୍ରୀ କିରଣ ରିଜିଜୁ, Ministry of Parliamentary Affairs and Ministry of Minority ଆଫେୟାର୍ସରେ ଅଛନ୍ତି। ନମ୍ବର 26ରେ ଦେଖିବା କି ଶ୍ରୀ ହରଦୀପ ସିଂ ପୁରୀ, Ministry of Petroleum and Natural Gas। ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଏ ଡିପାର୍ଟମେଣ୍ଟ, ଏ ପୋର୍ଟଫୋଲିଓ ତାଙ୍କ ହାତରେ ଥିଲା। ତ 27 ଦେଖିବା କି ମନସୁଖ ମାଣ୍ଡଭିଆ, ଯିଏକି ପୂର୍ବରୁ ହେଲ୍ଥରେ ଥିଲେ, ତ ବର୍ତ୍ତମାନ କ'ଣ ଅଛନ୍ତି ନା Ministry of Labour and Employment and Ministry of Youth Affairs and Sport. 28ରେ ଦେଖିବା ଶ୍ରୀ G Kishan Reddy, Ministry of Coal and Ministry of Mines. Then ଦେଖିବା ଶ୍ରୀ ଚିରାଗ ପାସୱାନ, ମିନିଷ୍ଟ୍ରି ଅଫ୍ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଏବଂ ଲାଷ୍ଟ କି ନମ୍ବର 30ରେ ଶ୍ରୀ ସି.ଆର୍. ପାଟିଲ, ମିନିଷ୍ଟ୍ରି ଅଫ୍ ଜଳଶକ୍ତିରେ ଅଛନ୍ତି। ତ ଇଏ ଥିଲା ଆମର କ'ଣ ନା କ୍ୟାବିନେଟ୍ ମିନିଷ୍ଟର ଉପରେ ଯେ ଦେଖିଲେ। ତ ବର୍ତ୍ତମାନ ଆମେ ଦେଖିବା କି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଯେଉଁ ପାଞ୍ଚ ଜଣ ଅଛନ୍ତି। ତ ଆପଣମାନେ PDF ମଧ୍ୟ ଡାଉନଲୋଡ୍ କରିକି ପଢ଼ିପାରିବେ। ରାଓ ଇନ୍ଦ୍ରଜିତ ସିଂ, ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି of the Ministry of Statistics and Programme ଇମ୍ପ୍ଲିମେଣ୍ଟେସନରେ ଅଛନ୍ତି। ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ମଧ୍ୟ ଅଛନ୍ତି of the Ministry of Planning and Ministry of State in the Ministry of କଲଚରରେ ଅଛନ୍ତି। ଦେନ୍ ଦେଖିବା କି ଜିତେନ୍ଦ୍ର ସିଂ, ମିନିଷ୍ଟ୍ରି ଅଫ୍ ଷ୍ଟେଟ୍, ଯିଏକି ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି of the Ministry of Science and ଟେକ୍ନୋଲୋଜିରେ ଅଛନ୍ତି। ନିଶ୍ଚିନ୍ତ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ। ଏବଂ ଯଦି ଦେଖିବା ଶ୍ରୀ ଅର୍ଜୁନ ରାମ ମେଘୱାଲ, ସେ ବି ଅଛନ୍ତି କ'ଣ Ministry of State in the Ministry of Parliamentary ଆଫେୟାର୍ସରେ ଅଛନ୍ତି। ଶ୍ରୀ ଯାଦବ ପ୍ରତାପ ରାଓ ଗଣପତ ରାଓ, ତ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍, ସିଏ ବି ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି of the Ministry of AYUSH and Ministry of State in the Ministry of Health and Family Welfare. ତ ଯଦି ଦେଖିବା ଆମେ କ୍ୟାବିନେଟ୍ ମିନିଷ୍ଟରକୁ କ'ଣ ନା ଆମେ ଯେଉଁ ଦେଖିଲେ ଏବେ କି ଷ୍ଟେଟ୍ ୱିଥ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ, ତ କ'ଣ ନା ସେମାନେ ହେଲ୍ପ କରିଥାନ୍ତି, ତ ସହଯୋଗ କରିଥାନ୍ତି। ଦେନ୍ ଦେଖିବା ଯଦି ଆମେ ନମ୍ବର 5ରେ ଶ୍ରୀ ଜୟନ୍ତ ଚୌଧୁରୀ, ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି ମଧ୍ୟ of the Ministry of Skill Development and Entrepreneurship and Ministry of State in the Ministry of Education. Then ଦେଖିବା କି ଆମେ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ର ଯଦି ଦେଖିବା, ଯିଏକି କ୍ୟାବିନେଟ୍ ମିନିଷ୍ଟରକୁ ସହଯୋଗ କରିଥାନ୍ତି। ଏବଂ ଯଦି ଆମେ ଦେଖିବା କି ଷ୍ଟେଟ୍ ୱିଥ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଯେଉଁ ମିନିଷ୍ଟର ମାନେ ଥାନ୍ତି, ସାଧାରଣତଃ ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସେମାନେ କାର୍ଯ୍ୟ କରିଥାନ୍ତି ଏବଂ କ୍ୟାବିନେଟ୍ ମିନିଷ୍ଟରଙ୍କ ଅନୁପସ୍ଥିତିରେ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ସର ଯେଉଁ ସବୁ ମିନିଷ୍ଟର ରହିଲେ, ତ ସେମାନେ ସେ କାର୍ଯ୍ୟଭାର ତୁଲେଇଥାନ୍ତି ତାଙ୍କ ଅନୁପସ୍ଥିତିରେ ଏବଂ ସହଯୋଗ ମଧ୍ୟ କରିଥାନ୍ତି। ଦେନ୍ ଦେଖିବା ନମ୍ବର 1ରେ ଯଦି ଦେଖିବା ଶ୍ରୀ ଜିତେନ ପ୍ରସାଦ, ତ Ministry of State in the Ministry of Commerce and Industry and Ministry of State in the Ministry of Electronics and Information Technology. ତା ସହିତ ଯଦି ଦେଖିବା କି ନମ୍ବର 2ରେ ଶ୍ରୀ ଶ୍ରୀପଦ ୟେସୋ ନାୟକ, Ministry of State in the Ministry of Power and Ministry of State in the Ministry of New and Renewable Energy. Then ଦେଖିବା କି ଶ୍ରୀ ପଙ୍କଜ ଚୌଧୁରୀ, ନମ୍ବର 3ରେ Ministry of State in the Ministry of ଫାଇନାନ୍ସରେ ଅଛନ୍ତି। ଶ୍ରୀ କ୍ରିଷନ ପଲ, Ministry of State in the Ministry of Cooperation. Then ଦେଖିବା ଶ୍ରୀ ରାମଦାସ Athawale, Ministry of State in the Ministry of Social Justice and ଏମ୍ପାୱାରମେଣ୍ଟରେ। ତ ଆପଣ ଚାହିଁଲେ ମଧ୍ୟ ଏ PDF download କରିକି ପଢ଼ିପାରିବେ ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ନିଶ୍ଚିନ୍ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଡିଟେଲ୍ PDF ଆପଣ ୱେବସାଇଟ୍ରୁ ଡାଉନଲୋଡ୍ କରି ମଧ୍ୟ ପଢ଼ିପାରିବେ। ତ ଆଶା କରୁଛି ଯାହା କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଦେଇସାରିଛି। ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। Thank you.